ହେଲେ ସସପେଣ୍ଡ। ହାତୀ ଗଳି ଯାଉଛି, କିନ୍ତୁ ପିମ୍ପୁଡ଼ି ଗଳି ପାରୁନାହିଁ। ମାଫିଆଙ୍କ ସହ ସମ୍ପର୍କ ପଡ଼ିଲା ମହଙ୍ଗା। ପୋଲିସମାନଙ୍କ ମଧ୍ୟରେ କୋକୁଆ ଭୟ। ଆଜ୍ଞା ହଁ, କୋଇଲା ମାଫିଆଙ୍କ ସହ ପୋଲିସର ଭିଡିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ନେଲା ଜିଲ୍ଲା ପୋଲିସ। ଚାକିରିରୁ ନିଲମ୍ବିତ ହେଲେ ହାବିଲଦାର ସୁଶାନ୍ତ କୁମାର ମହାପାତ୍ର ଓରଫ ବାଦଲ। ପ୍ରଥମେ ଟ୍ରାନ୍ସଫର, ତାପରେ ସସ୍ପେଣ୍ଡ। ସୂଚନା ଅନୁସାରେ, ଭଦ୍ରକର ସଦର ଏସ୍ଡିପିଓଙ୍କ ରିପୋର୍ଟ ଆଧାରରେ ହାବିଲଦାର ସୁଶାନ୍ତ କୁମାର ମହାପାତ୍ରଙ୍କ ବିରୁଦ୍ଧରେ ଭାଇରାଲ ହେଉଥିବା କୋଇଲା ମାଫିଆଙ୍କ ସହିତ ବସି ଡିଲ୍ସ କରୁଥିବା ସମୟର ଭିଡିଓ କ୍ଲିପ୍ ଯୋଗୁଁ ତାଙ୍କୁ ଗତକାଲି 18/6/2025 ତାରିଖରୁ ନିଲମ୍ବନ କରାଯାଇଛି। ତାଙ୍କର ଆଚରଣ ବିହୀନ, କର୍ତ୍ତବ୍ୟର ଅବହେଳା ଏବଂ କୋଇଲା ମାଫିଆଙ୍କ ସହ ସମ୍ପର୍କ ରହିଛି ବୋଲି ସ୍ପଷ୍ଟ ହୋଇଛି। ତାଙ୍କ ନିଲମ୍ବନ ଅବଧି ମଧ୍ୟରେ ସେ ଆଡିସନାଲ ଏସ୍ପିଙ୍କ ଶୃଙ୍ଖଳାଗତ ନିୟନ୍ତ୍ରଣରେ ରହିବେ ଏବଂ ଓଡ଼ିଶା ସର୍ଭିସ କୋଡର ନିୟମ 90 ଅନୁଯାୟୀ ଗ୍ରହଣୀୟ ଭାବରେ ସାଧାରଣ ଏସ୍ଏ ଏବଂ ଡିଏ ଡ୍ର କରିପାରିବେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।